ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ବିଷୟରେ ଆଲୋଚନା କରିବା। ବିଷୟଟି ହେଉଛି, ତୁମ ଅଞ୍ଚଳର ପରିମଳ ବ୍ୟବସ୍ଥା ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ଏଇଭଳି ଆମେ ଆରମ୍ଭ କରିବା। ପ୍ରଥମରେ ଆମେ ଏଇଠୁ କିଛି ଛାଡ଼ିକି କନ୍ତି ପାରାଗ୍ରାଫ ରାଇଟିଂ। ତ ଆମେ ପ୍ରଥମେ ଏଇଠୁ ଆରମ୍ଭ କରିବା, ମାନନୀୟ ଶ୍ରୀଯୁକ୍ତ ମେୟର ମହୋଦୟ। ଠିକ୍ ମୋର ତଳକୁ ଭୁବନେଶ୍ୱର ମହାନଗର ନିଗମ କମା ଭୁବନେଶ୍ୱର କମା ଓଡ଼ିଶା ଖୋର୍ଦ୍ଧା ଓଡ଼ିଶା। କାହିଁକିନା ଏଇ ଯେଉଁ ମାନନୀୟ ଶ୍ରୀଯୁକ୍ତ ମେୟର ମହୋଦୟ, ସେ କେଉଁଠାରୁ ନା ଭୁବନେଶ୍ୱର ମହାନଗର ନିଗମର। ଭୁବନେଶ୍ୱର ମହାନଗର ନିଗମଟା ଭୁବନେଶ୍ୱର ଅବସ୍ଥିତ। ଏହା ଖୋର୍ଦ୍ଧା ଜିଲ୍ଲା ଏବଂ ଓଡ଼ିଶା ଭିତରେ ଥିବାରୁ ଏହି କ୍ରମରେ ଆମେ ଲେଖିବା ଭୁବନେଶ୍ୱର ମହାନଗର ନିଗମ କମା ଭୁବନେଶ୍ୱର ଖୋର୍ଦ୍ଧା ଏବଂ ଓଡ଼ିଶା ଲେଖିବା। ଠିକ୍ ତା ତଳକୁ ଆମେ ବନ୍ଧନୀ ଭିତରେ ଲେଖିବା କର୍ପୋରେଟରଙ୍କ ଜରିଆରେ। ତା ତଳକୁ ଆମେ ଲେଖିବା ବିଷୟ। ବିଷୟଟି କ'ଣ ନା 20 ନମ୍ବର ୱାର୍ଡ଼ର ପରିମଳ ବ୍ୟବସ୍ଥା ସମ୍ପର୍କରେ। ତା ତଳକୁ ଲେଖିବା କ'ଣ ନା ମହାଶୟ। ମହାଶୟ ପରେ ଆମେ କମାଟିଏ ଦେବା। ଏଠୁ ଠିକ୍ ୟର ତଳକୁ ଅରେ ଆରମ୍ଭ କରିବା। ଅରୁ ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 20 ନମ୍ବର ୱାର୍ଡ଼ର ବାସିନ୍ଦା ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଅଛୁ। ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ୍ଭେ, ଆଉ ଗୋଟିଏ ପାରାଗ୍ରାଫ ଆରମ୍ଭ ହେବ ପିଲାମାନେ। ଏଇଟା ବିଷୟବସ୍ତୁ ଏଠି। ଆମ୍ଭେ ବାସ କରୁଥିବା 20 ନମ୍ବର ୱାର୍ଡ଼ଟି ଭୁବନେଶ୍ୱର ମହାନଗର ନିଗମର ଏକ ବୃହତ ୱାର୍ଡ଼। ଏହାର ଲୋକ ସଂଖ୍ୟା ପ୍ରାୟ 10,000। ମାତ୍ର ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଏହି ୱାର୍ଡ଼ର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସଫେଇ କର୍ମୀଙ୍କ ଦ୍ୱାରା ସଫେଇ କାର୍ଯ୍ୟ ଠିକ୍ ଭାବରେ କରାଯାଉ ନାହିଁ। ଫଳରେ ରାସ୍ତାରେ ମଇଳା ଆବର୍ଜନା ଜମା ହୋଇ ରହିଛି। ନର୍ଦ୍ଦମା ଅପରିଷ୍କାର ରହି ଦୁର୍ଗନ୍ଧ ସୃଷ୍ଟି କରୁଛି। ପ୍ରବଳ ମଶା ମାଛି ଯୋଗୁଁ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି। ଅନେକ ସମୟରେ ମୃତ ଜୀବଜନ୍ତୁ ଗୁଡ଼ିକ ରାସ୍ତାରେ ପଡ଼ି ଦୁର୍ଗନ୍ଧ ହେଉଛି। ସମଗ୍ର ଅଞ୍ଚଳ ନର୍କକୁଣ୍ଡର ଭ୍ରମ ସୃଷ୍ଟି କରୁଛି। ଏ ସମସ୍ୟା ବିଷୟରେ ଆଞ୍ଚଳିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ଏଣୁ ଆଉ ଗୋଟେ ପାରାଗ୍ରାଫ ଅନୁରୋଧାତ୍ମକ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଉକ୍ତ ସମସ୍ୟାର ଆଶୁ ସମାଧାନ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଆମର ଅନୁରୋଧ ସରିଗଲା ପରେ ଆମେ ଠିକ୍ ଡାହାଣ ପଟ ତଳକୁ ଆପଣଙ୍କର ବିଶ୍ୱସ୍ତ 20 ନମ୍ବର ୱାର୍ଡ଼ର ବାସିନ୍ଦା। ଏଇଠି ଆମେ କ'ଣ କରିବା ନା ତିନି ଚାରି ଜଣଙ୍କର ନାଁ ଟିକେ ଦେବା। ତୁମେ ସ୍ୱ ଇଚ୍ଛାରେ ତିନି ଚାରି ଜଣଙ୍କ ନାଁ ଲେଖିବ। ତାପରେ ପିଲାମାନେ, ବାମ ପଟରେ ଆମେ ଲେଖିବା ଏଠି କୁଟିଳ ବନ୍ଧନୀ ଏମିତି କରିଦେବା ଏବଂ ବାମ ପଟରେ ଯେଉଁ ୱାର୍ଡ଼ ଲେଖିଥିବା, ଏଠି 20 ନମ୍ବର ୱାର୍ଡ଼, ତେଣୁ 20 ନମ୍ବର ୱାର୍ଡ଼ ବିଏମ୍ସି। ବିଏମ୍ସି ମାନେ ଭୁବନେଶ୍ୱର ମହାନଗର ନିଗମ। ତାପରେ ତାରିଖ ହେଲା 28/6/2022। ତାପରେ ଦେଇସାରିଲା ପରେ ଆମ ଦରଖାସ୍ତ ବର୍ତ୍ତମାନ ଲେଖା ସରିଗଲା। ସରିଲା ପରେ ଆମେ ତାକୁ କ'ଣ କରିବା? ଭାଙ୍ଗିଦେବା। କାଗଜ ଭାଙ୍ଗି ଦେଲା ପରେ ଦରଖାସ୍ତଟିକୁ ଆମେ କ'ଣ କରିବା? ତାକୁ ଗୋଟେ ଖାମ୍ କିଣିକି ସେ ଖାମ୍ ଭିତରେ ତାକୁ ଭାଙ୍ଗି ଭର୍ତ୍ତି କଲା ପରେ ଏ ଖାମ୍ ଉପରେ ଏମିତି ଠିକଣାଟି ଲେଖିବାକୁ ପଡ଼ିବ। କ'ଣ ଲେଖିବା ଏଠି? ପ୍ରେରକ। ପ୍ରଥମେ ଦେଖନ୍ତୁ, ଠିକଣାକୁ ଆମେ ଦୁଇ ଭାଗ କରାଯାଇଛି ମଝିରେ। ଗୋଟେ ହେଲା ବାମ ପଟରେ ପ୍ରେରକ, ଯିଏ ପଠାଏ, ଡାହାଣ ପଟେ ଯିଏ ଗ୍ରାହକ, ଯାହାକୁ ଦିଆଯିବ। ମଝିରେ ଲେଖା ଠିକଣା ଲେଖା ହେଲା ଏବଂ ଏଇ ରାଇଟ୍ ସାଇଡ଼୍ କର୍ଣ୍ଣର ଲେଖା ହେଲା ଡାକ ଟିକଟ। ତ ଆମେ ନାମରେ କ'ଣ ହେବ ନା 1 ନମ୍ବରରେ ଯେଉଁ ବ୍ୟକ୍ତିଙ୍କ ନାମ ଲେଖା ହେଇଥିବ, ଆମେ ଏଇଠି ନାମରେ ତାଙ୍କ ନାଁ ଲେଖିବା। ତା ତଳକୁ ଲେଖିବା 20 ନମ୍ବର ୱାର୍ଡ଼, ଖଣ୍ଡଗିରି ବାରି, ଭୁବନେଶ୍ୱର ଏବଂ ଜିଲ୍ଲା ଲେଖିବା ଖୋର୍ଦ୍ଧା। ପିନ୍କୋଡ଼୍ ହେଲା 751030। ଏଇଠି ଛଅଟି ଅଙ୍କ ବିଶିଷ୍ଟ ଆମେ କ'ଣ କରିବା? ପିନ୍କୋଡ଼୍ଟି ଲେଖିବା। ତାପରେ ଡାହାଣ ପଟରେ ଥିବା ଯେଉଁ ଗ୍ରାହକ ଅଛି, ସେ ଗ୍ରାହକରେ କାହାକୁ ଲେଖିବା ନା ମାନନୀୟ ଶ୍ରୀଯୁକ୍ତ ମେୟର ମହୋଦୟ, ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର, ଖୋର୍ଦ୍ଧା। ଯେଉଁଟାକି ଆମେ ଆଗରୁ ପିଲାମାନେ ପ୍ରଥମରେ ଯେତେବେଳେ ଆମେ ଦରଖାସ୍ତ ଲେଖିଥିଲେ, କାହା ପାଖକୁ ଲେଖିଥିଲେ ନା ମାନନୀୟ ଶ୍ରୀଯୁକ୍ତ ମେୟର ମହୋଦୟ, ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଓଡ଼ିଶା, ସେଗୁଡ଼ିକ ଏହି ସ୍ଥାନରେ ଆମେ କ'ଣ କରିବା? ଉଲ୍ଲେଖ କରିବା। ଇଏ ଥିଲା ଆମର ଦରଖାସ୍ତ ଲେଖିବାର ପ୍ରକୃତ ତରିକା। ତ ଆମେ ଏଇଭଳି ଭାବରେ ବାରମ୍ବାର ବାରମ୍ବାର ଅଭ୍ୟାସ କରିବା, ଯଦ୍ୱାରା ଯେକୌଣସି ଦରଖାସ୍ତ ଆମକୁ ଲେଖିବାକୁ ସୂଚନା ଆସିବ, ଆମେ ନିର୍ଭୁଲ ଭାବରେ ନିଶ୍ଚୟ ଲେଖିପାରିବା। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଏହାକୁ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ତା ସହିତ ସୁଚିନ୍ତିତ ମତାମତ ମଧ୍ୟ ଦେବ। ଆଉ ଯଦି ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।